୨ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ହେରୋଇନ୍ ଜବତ ସହ ୮ ଜଣଙ୍କୁ ଗିରଫ କଲା ରାଉରକେଲା ପୋଲିସ୍। ରାଉରକେଲା ୨୩/୫ ଜିଲ୍ଲା ପୋଲିସ୍ ପକ୍ଷରୁ ନିଶା ମୁକ୍ତ ଅଭିଯାନ ଅଧୀନରେ ଆଜି ସକାଳ ପ୍ଲାଣ୍ଟସାଇଟ୍ ପୋଲିସ୍ ୨୨୦ ଗ୍ରାମ୍ ହେରୋଇନ୍ ଜବତ କରିବା ସହିତ ୬ ମହିଳାଙ୍କ ସମେତ ୮ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଆଜି ମେ ୨୩ ତାରିଖ ୨୦୨୬ରେ ସକାଳେ ପ୍ଲାଣ୍ଟସାଇଟ୍ ଥାନା ଅଧୀନସ୍ଥ ମହତାବ ରୋଡ୍ ଅଞ୍ଚଳରେ ମୀନାପଡ଼ାଠାରେ ଏକ ସ୍ୱତନ୍ତ୍ର ଚଢାଉ କରାଯାଇଥିଲା। ଏହା ସହିତ ପ୍ଲାଣ୍ଟସାଇଟ୍ ଥାନାର ସ୍ଥାନୀୟ ଅଞ୍ଚଳରେ ସକ୍ରିୟ ଥିବା ବ୍ରାଉନ୍ ସୁଗାର ଚାଲାଣ ନେଟୱାର୍କକୁ ସଫଳତାର ସହ ଠାବ କରିଥିଲା ରାଉରକେଲା ପୋଲିସ୍। ଚଢାଉ ସମୟରେ ୨ ଯୁବକଙ୍କ ସମେତ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ପ୍ରାୟ ୨ କୋଟିରୁ ଉର୍ଦ୍ଧ୍ବ ଟଙ୍କାର ହେରୋଇନ୍ ଜବତ କରାଯାଇଛି ବୋଲି ପୋଲିସ୍ ମୁଖ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଉରକେଲା ଆରକ୍ଷୀ ଅଧିକ୍ଷକ ନିତେଶ ଓ୍ବାଧଓ୍ବାନୀ। ଅଭିଯୁକ୍ତମାନେ ବେଆଇନ ଭାବରେ ଚୋରା ହେରୋଇନ୍ ଓ ବ୍ରାଉନ୍ ସୁଗାର ରଖିବା ସହ ବିକ୍ରି କରୁଥିଲେ। ଅଭିଯୁକ୍ତମାନେ ବେଆଇନ ଆର୍ଥିକ ଲାଭ ପାଇଁ ସ୍କୁଲ, କଲେଜରେ ପଢୁଥିବା ଛାତ୍ରଙ୍କ ସମେତ ସାଧାରଣ ଜନତାଙ୍କୁ ନିଶାଦ୍ରବ୍ୟ ଯୋଗାଣରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା। ଗିରଫ ହୋଇଥିବା ୮ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ରୋଶନ ଖାତୁନ ଓରଫ ଶାନ୍ତି, ଫରିଦା ଖାତୁନ ଓରଫ ଜରିୱାଲି, ଏମଡି ଇମ୍ରାନ ଆଲମ, ଏମଡି ଆଲମ, ନୁରେଶ ଖାତୁନ, ରହିମା ଖାତୁନ ଓରଫ ରୀତା, ମନୀଷା ଖାତୁନ, ମଧୁ ଓରଫ ନୁରେଶା ଖାତୁନ। ଅଭିଯୁକ୍ତଙ୍କ ନିକଟରୁ ୭ଟି ସେଲ୍ଫ ଲକ୍ଡ ପଲିଥିନ୍ ପ୍ୟାକେଟ୍, ୨୨০ ଗ୍ରାମ୍ ହେରୋଇନ୍, ୩ଟି ମୋବାଇଲ ଫୋନ୍ ଏବଂ ନଗଦ ୨,୭୦,୨୪୦ ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତ ଏମଡି ଆଲମ ବିରୋଧରେ ପୂର୍ବରୁ ପ୍ଲାଣ୍ଟସାଇଟ୍ ଥାନାରେ ଗୋଟିଏ ଓ ବନ୍ଧମୁଣ୍ଡା ଥାନାରେ ଗୋଟିଏ ଏନ୍ଡିପିଏସ୍ ମାମଲା ରହିଛି। ସେହିପରି ଅଭିଯୁକ୍ତ ଏମଡି ଆଲମ ନାମରେ ପୂର୍ବରୁ ରାଉରକେଲା ଜିଆରପି ଥାନାରେ 169/2024, ବିଏନ୍ଏସ୍ ଧାରା 316(2/317(2) ଏବଂ ପ୍ଲାଣ୍ଟସାଇଟ୍ ଥାନା ମାମଲା 264/2021 ଏବଂ ପ୍ଲାଣ୍ଟସାଇଟ୍ ଥାନାର ମାମଲା 264/2021, ଆଇପିସିର ଧାରା 294, 323, 341, 354, 506, 34ରେ ମାମଲା ରହିଛି। ଅଭିଯୁକ୍ତମାନଙ୍କୁ ପ୍ଲାଣ୍ଟସାଇଟ୍ ଥାନା କେସ୍ ନମ୍ବର 538/23/5/2026 ଏନ୍ଡିପିଏସ୍ ଧାରା 21 ବିରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିଶା ମୁକ୍ତ ଅଭିଯାନ ଜାରି ରହିବା ସହିତ ଏହି ଏନ୍ଡିପିଏସ୍ ମାମଲାର ତଦନ୍ତ ଜାରି ରହିଛି।
ଏଥିରେ ଆଜି ଆଇସି କୁ ଇଣ୍ଟେଲିଜେନ୍ସ ଆସିଥିଲା କି ଏଠି ହ୍ୟୁଜ୍ କ୍ୱାଣ୍ଟିଟିରେ ଡ୍ରଗ୍ସ जो ଅଛି ଷ୍ଟକ୍ରେ ଅଛି। ସେ ଏରିଆରେ ଆପଣଙ୍କୁ ଆଇଡ଼ିଆ ଅଛି, ଲାଷ୍ଟ ଟୁ ଲାଷ୍ଟ ଇୟର ବି ହ୍ୟୁଜ୍ ରେଡ୍ ଏମିତି ହେଇଥିଲା। ତ ଆଜି ସେମିତି ହିଁ ଏମୋରେ ଆଜି ହ୍ୟୁଜ୍ ରେଡ୍ ସେ ଯେଉଁ ଅଛି ହେଇଛି। 8 ଲୋକ ଏପ୍ରିହେଣ୍ଡେଡ୍ ଅଛି, ଗୋଟେ ନାଁରେ ଅଲରେଡ଼ି ଏନବିଡବ୍ଲ୍ୟୁ ଅଛି। 220 ଗ୍ରାମ ବ୍ରାଉନ୍ ସୁଗର ସିଜ୍ ହେଇଛି ଆଜି। 2,70,000 के आसपास ଆପଣଙ୍କର ହାର୍ଡ କ୍ୟାଶ ହେଇଛି ଏଟା ସିଜ୍, ଆଉ ସ୍ମାର୍ଟଫୋନ୍ସ ଅଛନ୍ତି। ଏଥିରେ ଆମର ଅବଜେକ୍ଟିଭ ଅଛି, ଆଜିକାଲି ଏମିତି ସେ ଯେଉଁ ଅଛି ଏନଡିପିଏସ୍ରେ ଇନଫ୍ଲୁଏନ୍ସ ହେଉଛନ୍ତି, ସେ ଆକ୍ଟିଭିଟିଜକୁ ଆମେ ଏଠି ଷ୍ଟ୍ରିକ୍ଟଲି ଷ୍ଟପ୍ କରିବେ। ଆଣ୍ଡ ଏଠା ଓଡ଼ିଶା ଉପରେ ହିଁ ନାହିଁ, ଅଲ୍ ଓଭର ଇଣ୍ଡିଆରେ ଆଣ୍ଡ ଏମିତି ହିଁ ଆକ୍ସନ୍ ଆମେ ଆଗକୁ ବି we will ensure. Ongoing ଅଛି ଆପଣଙ୍କର ରେଡ୍, 2 crores to ଅଧିକ ଅଛି ଏଟା। और ଇନଭେଷ୍ଟିଗେସନ ରେ ଏବେ ଯୋ ଏରିଆ ଟୁ ଏଟା ସୋର୍ସ ହେଇଛି, ସେ ଇନଭେଷ୍ଟିଗେସନ ବି ଏବେ ଅନଗୋଇଂ ଅଛି। And I am extremely optimistic କି ଆଉ ଏକ୍ୟୁଜ୍ଡ ଉପରେ ବି ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ହବ। ଅବଜେକ୍ଟିଭ ଅଛି ଏବେ ଆବସଲ୍ୟୁଟ୍ ଆକ୍ସନ୍ ପାଇଁ। ତାଙ୍କର ଆପଣଙ୍କୁ ଆଇଡ଼ିଆ ଅଛି, ହାଉସେସ୍ ବି ଏନକ୍ରୋଚମେଣ୍ଟ ଉପରେ ଅଛି, ଏନକ୍ରୋଚମେଣ୍ଟ ଉପରେ ବି ଆକ୍ସନ୍ ଅଲରେଡ଼ି ଅନଗୋଇଂ ଅଛି, ତାର ଉପରେ also action it has to be ensured. Plus ତାଙ୍କର ଅଲ୍ ସେ ଯୋ ଅଛି ଆପଣଙ୍କର investigation of all the assets ongoing ଅଛି। एसेट्स ଉପରେ ବି हमारा स्ट्रॉन्ग एक्शनଟା इंश्योर ହେବ। ଜିନିଷଟା ऑल ओवर एरिया ଆପଣଙ୍କୁ ଆଇଡିଆ ଅଛି, ସେମ୍ ଅଫେଣ୍ଡର୍ସ ହିଁ ଆସୁଛି। ଆଖରି ବର୍ଷ ବି ତାର ଉପରେ strong action it has been strictly ensured, but ଏବେ एब्सोल्यूट एक्शन ପାଇଁ हमारा IIC and all the officers have actually ensured कि A to Z all aspects ରେ action has to be done.
ସେମାନେ ସାର୍ ଧରା ପଡ଼ିଲେଣି କି ସାର୍, ମୁଖ୍ୟ ଅଭିଯୁକ୍ତ ଯୋଉ ରାକେଟ ଯୋଉ ହେଇଥିଲା, ଯୋଉ ଚଲାଉଥିଲେ ସାର୍?
ସେମ୍ ଜିନିଷଟା ଯୋ ଏରିଆଠୁ ଏଟା ସୋର୍ସ ହେଇଛି, ସେ ଏବେ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଆପଣଙ୍କୁ ଆଇଡିଆ ଅଛି, ଆଜି ହିଁ ହେଇଛି ତ ସେପାରେଟ ଇଣ୍ଟରୋଗେସନ ଏବେ ଅନଗୋଇଂ ଅଛି ଆଣ୍ଡ ଆମେ ଷ୍ଟାର୍ଟିଂ ଟୁ ଏଣ୍ଡ ତକ ଅଲ୍ ଆଙ୍ଗଲ୍ସ को ଆମେ ଇନଭେଷ୍ଟିଗେସନରେ ଆଣିବୁ। Thank you. ଏବେ ଆପଣଙ୍କର ଷ୍ଟାର୍ଟିଂ ଷ୍ଟେଜରେ ଅଛି। ଏବେ इस बार जो इस केस ରେ ଆସିଛି ଏଭିଡେନ୍ସ, ଆପଣଙ୍କର ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ଏଭିଡେନ୍ସ ଉପରେ ଆମେ ଆକ୍ସନ ଏନସୋର କରିବୁ। ଏଠି ଇନଫର୍ମେସନ ଆସିଥିଲା ଅଲଗା ଅଲଗା ଏରିଆରେ କି ଏଠି ଏକ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଏଠି ଆକ୍ଟିଭ ଅଛି, जो कि एटीएम, जो एटीएम ରେ ଏନି ଇଣ୍ଡିଭିଜୁଆଲ ଅଛି ନାହିଁ ଗାର୍ଡ କରିବା ପାଇଁ, ସେ ଏରିଆରେ ଯାଇକରି ଦେ शेयर देयर उस का ଆପଣଙ୍କର ଅଲ୍ the information. अगर ଆପଣଙ୍କର ଏଟିଏମ୍ ଷ୍ଟକ୍ ହଉଛି ତ ସେ ଆମଗା ଏକ୍ସ ନମ୍ବରରେ you inform କରନ୍ତୁ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।